ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏନଦର ବ୍ଲଗ୍ରେ। ତ ଏବେ କ'ଣ ସିଜନ୍ ଚାଲିଛି ନା ପିକନିକ୍ ସିଜନ୍ ଚାଲିଛି। ତ ସମସ୍ତେ ଆମେ ପ୍ରାୟ ବ୍ୟସ୍ତ ଅଛେ କୁଆଡ଼େ ନା କୁଆଡ଼େ ପିକନିକ୍ ଯିବା ପାଇଁ। ତ ଏବେ ଶୀତ ଦିନରେ ପିକନିକ୍ ଯିବା ସ୍ଥାନରେ ମୁଁ ଗୋଟେ ଆପଣଙ୍କୁ ନୂଆ ଜାଗା ନେଇକି ଯିବି। ହଁ, ଆମେ ତ ସବୁ ଏ ପାଖାପାଖି ପିକନିକ୍ ବୁଲୁଛେ, କିନ୍ତୁ ଆଜି ମୁଁ କୋରାପୁଟଠୁ 90 କିଲୋମିଟର ଦୂରରୁ, ତାଠୁ ଟିକେ 7 କିଲୋମିଟର, ମାନେ ଟୋଟାଲ 97 କିଲୋମିଟର ଦୂର ଗୋଟେ ଜାଗାକୁ ଆପଣଙ୍କୁ ନେଇକି ଯିବି, ଯେଉଁଠିକି ଆପଣ ବି କହିବେ, ଓହୋ, ଏଇଠି ବି ଗୋଟେ ପିକନିକ୍ ସ୍ପଟ୍ଟେ ଥିଲା କି? ଆସନ୍ତୁ ଯିବା। ତ ଆମେ ଆରମ୍ଭ କରିବା ଆମ ଯାତ୍ରା କୋରାପୁଟରୁ। ତ କୋରାପୁଟରୁ ବାହାରିକି ଆସିଲା ପରେ ଆମେ ପାଡ଼ୁଆ ଦେଇକି ଯିବା। ତ ପାଡ଼ୁଆ ଦେଇକି ଆଇଲା ପରେ ଆପଣ ଏଇ ଛକରେ ଆସିକି ପହଞ୍ଚିବେ। ଏଇ ଛକରେ ଆସିକି ପହଞ୍ଚିଲା ପରେ ଏପଟେ ସାମ୍ନାରେ ଆର୍କୁ ରହିବେ। ଯଦି ଆପଣ ଆର୍କୁରୁ ବାହାରିକି ଆସିବାକୁ ଚାହିଁବେ, ତାହେଲେ ଆର୍କୁରୁ ବାହାରିକି ଯିବାକୁ ଆପଣଙ୍କୁ ସେ ସ୍ଥାନରେ ପହଞ୍ଚିବାକୁ ଲାଗିବ 15 କିଲୋମିଟର। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଯେହେତୁ ଆମେ ଓଡ଼ିଶାରୁ ଯିବା, ତ ଓଡ଼ିଶା ଭିତରୁ ବାହାରିକି ଆସିଲା ବେଳକୁ ଏଇଠୁ ଆମକୁ ଯିବାକୁ ପଡ଼ିବ ଆଉ ମାତ୍ର 7 କିଲୋମିଟର ବାସ୍। ଏଇ ଜାଗାର ନାଁ ହେଉଛି ଛପରାଇ। ତ ଚାଲ ଛପରାଇ ୱାଟରଫଲ୍ସ ଦେଖିବା। ତ ଆପଣ ଏଇ ରାସ୍ତାଟା ଧରିଦେବେ। ଏଇ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଯାଉଛି, କିନ୍ତୁ ବାଟରେ ଯାଉ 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 ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମାନେ ଏବେ ଦେଖିବାକୁ ମିଳିବ। ମାନୁଛି ଏଇଟା ପୂର୍ବରୁ ଆମ ଓଡ଼ିଶାର ଥିଲା, କ'ଣ କରିବା, ଆନ୍ଧ୍ରାକୁ ପଳେଇଲା। ତ ଛାଡ଼, ବେଶୀ ଜୋରେ ଏଇଟା କହିହେବନି, ଧୀରେ ହିଁ କହିବି। ତ ବାଟରେ ଆମେ ଯାଉଛେ, ଦେଖ କେତେ ସୁନ୍ଦର ଭ୍ୟୁ ମାନେ ଅଛି। ଆଉ ଏଇ ବାଟ ସାଇଡ଼ରେ ଏଇ ଅଣଧଣିଆ ରାସ୍ତା ବି ପଡ଼ିବ, ବ୍ୟସ୍ତ ହେବାର ନାହିଁ, ମସ୍ତ ଲାଗିବ, ଅଣ୍ଟା ପିଠି ପୁରା ବଥା ହେଇଯିବ। ଆଉ ଆପଣଙ୍କୁ ଏ ବାଟ ବାଟରେ ଯେଉଁ ଦେଖୁଛନ୍ତି ତମ୍ବୁ ମାନ, ଆପଣ ଏଇଠି ଆସିକି ନାଇଟ୍ ଷ୍ଟେ କରି ଫାୟାର ଏନ୍ଜୟ ପୁରା ନେଇପାରିବେ। ମୁଁ ତ ରହିନି, ଭାବୁଛି ନେକ୍ସଟ ବ୍ଲଗ୍ଟା ସେଇଠି ଗୋଟେ ଦିନ ରହିକି ଦେଖେଇଲେ ହୁଅନ୍ତା। ଆଉ ଏଇଠି ଗୋଟେ ଫାଇଦା ଜାଣିଛନ୍ତି ଆପଣ? ଦେଖୁଛନ୍ତି ଫୁଲ, ସୂର୍ଯ୍ୟମୁଖୀ ଫୁଲ ଦେଖୁଛନ୍ତି, ମନ ଇଚ୍ଛା ଯାଏ ଫଟୋ ଉଠେଇଦେବା। ଆପଣ ଭାବୁଛନ୍ତି କି ସେୟା ହେଇପାରିବ? ଏଇଠିର ଚାଷୀମାନେ ବି ବହୁତ ବେନିଫିଟ୍ ପାଆନ୍ତି। ଯେତେବେଳେ ଏଇଠିକି ଟୁରିଷ୍ଟ ଆସନ୍ତି, ଏଇଠିର ଚାଷୀମାନେ ତାର ବି ଫାଇଦା ନିଅନ୍ତି। ଏଇ ଆମ କୋରାପୁଟରେ ଦେଖିଥିବେ, ଅଳସୀ ହେଲେ ମାଡ଼ି ବସୁଛେ, ନଷ୍ଟ କରିଦେଉଛେ, ଚାଷୀ ଦୁଃଖ କରୁଛେ, ମୋ କ୍ଷେତରେ ଆସିକି ନଷ୍ଟ ଧଷ୍ଟ କରିଦେଲେ। କିନ୍ତୁ ସେଇଠି ପଶିବାକୁ ଦେବେନି। ଏଇ ଭିତରେ ପଶିକି ଫଟୋ ଉଠେଇବାକୁ ବି ସେମାନେ ବେପାର କରିଦେଇଛନ୍ତି। ପଇସା ଦିଅ, ଫଟୋ ଉଠାଅ, ମହୁ କିଣ, ଫଟୋ ଉଠାଅ, ପଇସା ଦିଅ। ସେମାନେ ପୁରା ରୋଡ଼ ସାଇଡ଼୍ ପୁରା ବଢ଼ିଆ ସେଠିର ଫାର୍ମର ଇନକମ୍ କରୁଛନ୍ତି। ତ ଆମେ ବି ନେକ୍ସଟ ଟାଇମ୍ ଠୁ ଟ୍ରାଏ କରିବା, ଆମ ଓଡ଼ିଶାର ଯେଉଁ ଅଳସୀ ଫୁଲରେ ଆମେ ସୌନ୍ଦର୍ଯ୍ୟକୁ ଆମର ରୂପରେ ଚାନ୍ଦ ଚାନ୍ଦ ଅଳସୀ ଲଗେଇଥାଉଛି, ତ ଆମେ ଚାଷୀର ଯେମିତି ନଷ୍ଟ ନ ହୁଏ, ଭଲରେ ଆମେ ଫଟୋ ଉଠେଇବା। ଆଉ ଆମ ଚାଷୀମାନେ ତ କେବେ ଏମିତି ଇନକମ୍ ଭାବନ୍ତିନି, ସେମାନେ ହୃଦୟ ବଡ଼ ତାଙ୍କମାନଙ୍କର, ସେମାନେ ଚାହାନ୍ତି ସବୁ ଆସିକି ଆମର କ୍ଷେତରେ ଫଟୋ ଉଠାନ୍ତୁ, ମଜା ନିଅନ୍ତୁ। ତ ଏମିତି ଆମେ ଚାଲୁ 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 ଛପରାଇ ଆଖପାଖ ପହଞ୍ଚି ଆସିଲାଣି। ତ ଛପରାଇ ପହଞ୍ଚେଇବାକୁ ଆଉ ଅଳ୍ପ ବାଟ ଅଛି। ତ ରାସ୍ତା ସାଇଡ଼୍ରେ ଆପଣ ଦେଖ ନଦୀ, ଏଇଟା ହେଉଛି ସେଇ ଛପରାଇ ୱାଟରଫଲ୍ର ପାଣିଟା ବା ଏତିକି ଦୂର ବହି ବହି ଆସୁଛି। ପାହାଡ଼ ଦେଖନ୍ତୁ କେତେ ସୁନ୍ଦର, ପାହାଡ଼ରୁ କେମିତି ପାଣି ଝରୁଛି, ୱାଓ, ମାନେ ବ୍ୟୁଟିଫୁଲ୍। ଆପଣ ଶୀତ ଦିନରେ ଆସିବେ, ଏଠାର ୱିଣ୍ଟର ମାନେ ସବୁକିଛି ମଜା ନେବେ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଛପରାଇରେ। ତ ଛପରାଇର ଆଖପାଖରେ ଆପଣଙ୍କୁ ବହୁତ କିଛି ଖାଇବା ପିଇବା ସବୁ କିଛି ମିଳିଯିବ, ଯେମିତିକି ବାମ୍ବୁ ବିରିୟାନୀ, ଚିକେନ୍ ଷ୍ଟିକ୍ ସବୁ। ଏଇଠି ବି ଆପଣ ମଜା ନେଇପାରିବେ, ମକା ଖାଇବା ପିଇବା ପୁରା ମସ୍ତରେ ଏଇଠି ଖାଇପାରିବେ। ତାପରେ ଆସନ୍ତୁ ଭିତରକୁ ଯିବା। ତ ଆମେ ଛପରାଇ ଭିତରକୁ, ଏଇଠିର ଟାଇମିଂ ରହିଛି 8:30 ଏମ୍ରୁ 6 PM evening ଯାଏ। ଆଉ ଯେହେତୁ ଆମେ ଆଡଲ୍ଟଙ୍କ ପାଇଁ ରହିଛି 50 ଟଙ୍କା ଟିକେଟ୍, ଆଉ ଛୋଟ ପିଲାଙ୍କ ପାଇଁ 25 ଟଙ୍କାର ଟିକେଟ୍ ରହିଛି। ତ ଆସ ଆସ, ଆମେ ଟିକେଟ୍ କରିଦେବା, ଟିକେଟ୍ କରିକି ଭିତରକୁ ଯିବା। ତ ଆମେ ଏବେ ଟିକେଟ୍ କରିସାରିକି ଭିତରେ ଏଣ୍ଟ୍ରି କରିଯିବା। ତ ଅଙ୍କଲକୁ ଆମେ ଟିକେଟ୍ ସବମିଟ୍ କରିଦେଇଛୁ। ଅଙ୍କଲ ମୋତେ ବହୁତ କିଛି କହିଲେ, ଭିତରେ ଯିବ, ଠାକୁରଙ୍କୁ ନମସ୍କାର କରିବ ଆଉ ଭିତରେ ଏଣ୍ଟ୍ରି ମାରିବ। ତ ମୁଁ ଏବେ ଚାଲିଲି ମୋ ବାଟରେ, ଭିତରେ ଗଲି, ପ୍ରଥମେ ଠାକୁରଙ୍କୁ ନମସ୍କାର କଲି। ହେ ଭଗବାନ, ଆମକୁ ଆଶୀର୍ବାଦ ଦିଅ, ଆମେ ଭଲରେ ଭଲରେ ଯାଇକି ଭଲରେ ଭଲରେ ପଳେଇ ଆସୁ, ଆଉ ସମସ୍ତଙ୍କୁ ସୁରକ୍ଷା ଦିଅ। ଚାଲ ଏବେ ଯିବା ଆମେ ପାଣିର ମଜା ନେବା। ବାପରେ, ପାଣିର ମଜା ନେବେ କ'ଣ, ଦେଖୁନାହାନ୍ତି ଲୋକମାନେ କେମିତି ଗାଧା ପାଧା ହେଇକି କେତେ ସୁନ୍ଦର ଠିଆ ହେଇଛନ୍ତି। ଛୋଟଠୁ ଆରମ୍ଭ କରି ବଡ଼ ସମସ୍ତେ ଫୁଲ୍ ଏନ୍ଜୟ ନେଉଛନ୍ତି। ତ ଆପଣମାନେ ବି ଆସିଲେ ଏ ମୁଣ୍ଡରୁ ସେ ମୁଣ୍ଡ ଖସନ୍ତୁ। ଆଉ ଯେଉଁ ଆଗରେ ଦେଖୁଛନ୍ତି, ମୁଁ ବି ଟିକେ ଯାଏ ପାଣିରେ ପଶିଯାଏ। ପାଣିରେ ପଶିକି ଏ ମୁଣ୍ଡରୁ ସେ ମୁଣ୍ଡ ଯିବା, ଦେଖିବା କ'ଣ କ'ଣ ଚାଲିଛି। ଆସ ଆସ, ଆପଣ ବି ଆସନ୍ତୁ। ଆପଣମାନେ ନ ଆସିଲେ କେମିତି ହେବ? ଆଉ ଏ ଯେଉଁ ବ୍ରିଜ୍ ଭଳିଆ ଛୋଟଟା ହେଇଛି, ଏଇଟା ଗୋଟେ ଫଟୋ ସ୍ପଟ୍ ପାଲଟିଛି। ଯିଏ ପାରିଲା ସେଇଠି ସମସ୍ତେ ଆସିଲେ ପୁରା ଫଟୋ ଉଠାନ୍ତି। ଆଉ ମୁଁ ବି ମିସ୍ କରିନି ମ, ମୁଁ ବି ଦୁଇ ତିନିଟା ଫଟୋ ଉଠେଇ ଦେଇଛି ନା, ଆଉ ମୁଁ କ'ଣ ଛାଡ଼ିଛି? ତ ଏବେ ଯିବା ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏ ମା, ବୁଢ଼ୀ ବୁଢ଼ା ଯିବେନି ତ? ମାନେ ଯେମିତି ହେଉଛନ୍ତି, ଦେଖିଦିଏ ମୁଁ ଟିକେ। ଓ, ଏଇଟା ତ ଆମ କୋରାପୁଟର ପୁଞ୍ଜିଲ ସେଟ୍ ପଳିକା ଅଛି, ପୁରାପୁରି ସେମ୍ ଟୁ ସେମ୍। ଦେଖୁନାହାନ୍ତି ଲୋକମାନେ କେମିତି ଖସୁଛନ୍ତି। ବାକି ଏତେ ଫୋର୍ସ ପାଣି ଅଛି, ଦେଖିଲେ ଡର ମାଡ଼ୁଛି, କିନ୍ତୁ ଏମାନେ ଫୁଲ୍ ମଜା ନେଉଛନ୍ତି। ତ ମାନେ ଏଠି ବୁଡ଼ିବାର ନାହିଁ, ସତର୍କର ସହିତ ଆମେ ଖେଳିପାରିବା। ଆଉ ଆପଣ ବି ଆସିଲେ ଏଇଠି ବସିକି ଏ ମୁଣ୍ଡ ସେ ମୁଣ୍ଡ ଖସନ୍ତୁ। ମୋତେ ତ ଦେଖିକି ବହୁତ ଇଚ୍ଛା ହେଲା ସେଇଟା ବି, ମୁଁ ତ ଖସି ପାରିଲିନି, କିନ୍ତୁ ତାଙ୍କମାନଙ୍କୁ ଦେଖି ମଜା ନେଇଗଲି। ଭାରି ମଜା ଲାଗିଲା, ଖୁସି ଲାଗିଲା। ଅନ୍ୟକୁ ଦେଖି ବି ଖୁସି ହେବା ଜରୁରୀ ଅଟେ। ତ ମୁଁ ବି ଟିକେ ତାଙ୍କୁ ଦେଖି ଖୁସି ହେଇଗଲି ବହୁତ ଜୋରସେ। ହଁ, ଓଡ଼ିଶା ବାଇ ରୋଡ଼ରେ ଆସିଛୁ, ଆପଣ ଟିକେ ଫଲୋ ବି ଟିକେ କରିଦିଅନ୍ତୁ, ଏତେ ଦୂର ଆମେ ଆସିଛୁ। ତ ଏବେ ମାନେ ପିଲାମାନେ ଖେଳୁଥାନ୍ତୁ, ଆମେ ଯିବା ଆଉ ଟିକେ ପାଣିର ମଜା ନେବା, କାହିଁକିନା ସେମାନଙ୍କୁ ଦେଖି ମୁଁ ତ ରହିପାରିଲିନି। ମୁଁ ବି ଟିକେ ବସିକି ଗୋଡ଼ ହାତ ପାଣିରେ ଛାଟପିଟ ଛାଟପିଟ କରିଦେଲି। ଓହ, କି ଶାନ୍ତି, ଆଉ କୁହନି। ତାପରେ ଯିବା ଆମେ ଦେଖେଇବାକୁ ଗୋଟେ ବଢ଼ିଆ ଜିନିଷଟି। ଏଇଟା ହେଉଛି ଚେଞ୍ଜିଂ ରୁମ୍। ଭଲ ଏଥିପାଇଁ ଯେ ଆମେ ଆସି ପାଣିରେ ଗାଧା ପାଧା ହେଇକି ଓଦା ହେଇକି ଗଲେ ଆମକୁ ଥଣ୍ଡା ହେଇପାରେ। ତ ଆମେ ଏଠି ଚେଞ୍ଜିଂ ରୁମ୍ରେ ଆରାମସେ ଆମ ଡ୍ରେସ୍ ଆଣିଥିବା, ଡ୍ରେସ୍ ଚେଞ୍ଜ କରିକି ନା ଆରାମସେ ଆମେ ଶୁଖିଲା ଶୁଖିଲାରେ ଘରକୁ ଯାଇପାରିବା। ତ ଆପଣ ଆସନ୍ତୁ, ଭ୍ୟୁ ପଏଣ୍ଟର ଭ୍ୟୁ ଜାଗାର ମଜା ନିଅନ୍ତୁ, ପାଣିର ମଜା ନିଅନ୍ତୁ, ଗାଧାନ୍ତୁ, ବମ୍ବୁ ଚିକେନ୍ ଖାଆନ୍ତୁ, ବମ୍ବୁ ବିରିୟାନୀ ଖାଆନ୍ତୁ, ମକା ଖାଆନ୍ତୁ, ସବୁ କିଛି ଏଠି ଆସିକି ମଜା ନିଅନ୍ତୁ। ପିକନିକ୍ ସ୍ପଟ୍ ବଢ଼ିଆ ହେଇଛି। ତ କିନ୍ତୁ ଏତେ ସବୁ ଭିତରେ ଭୁଲିବେନି, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ହଁ, ଫଲୋ ବି ଟିକେ କରିଦିଅନ୍ତୁ। ଏତିକି କହୁଛି, ରହୁଛି, ବାଏ, ନମସ୍କାର ସମସ୍ତଙ୍କୁ। ପୁଣି ଦେଖା ହେବା ଆମର ଏନାଦର ବ୍ଲଗ୍ରେ। ଟାଟା।